କଟକ ବାରବାଟୀରେ ୧୨ତାରିଖ ମ୍ୟାଚ ପାଇଁ ଟିକେଟ ବିକ୍ରି ବେଳେ ଧସ୍ତାଧସ୍ତି। ଟିକେଟ ପାଇଁ ମହିଳାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ମହିଳାଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର କାଉଣ୍ଟରରେ ଟିକେଟ ନେବା ପାଇଁ ପ୍ରବଳ ଗହଳି ଲାଗିଛି। ସମସ୍ତେ ପ୍ରଥମେ ଟିକେଟ ପାଇବା ପାଇଁ ବ୍ୟାକୁଳ ଥିବାରୁ ଧସ୍ତାଧସ୍ତି ହୋଇଥିଲା। ଭିଡ଼ ନିୟନ୍ତ୍ରଣରେ ପୋଲିସ ନାକେଦମ ହୋଇଥିବା ନେଇ ସୂଚନା ରହୁଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଯେଉଁଠିକି ଧସ୍ତାଧସ୍ତି ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ସେଠାରେ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏବଂ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଟିକେଟ୍ ନେବା ପାଇଁ ମଧ୍ୟ ବାରଣ କରାଯାଉଛି। ଲାଇନ୍ ମଧ୍ୟ ଗୋଟିଏ ପଟେ ସେପାରେଟ୍ କରାଯାଇଥିଲା, ଯେଉଁଥିରେ କି ପୁରୁଷଙ୍କ ପାଇଁ ଅଲଗା ଏବଂ ମହିଳାଙ୍କ ପାଇଁ ଅଲଗା। କିନ୍ତୁ ସେ ମହିଳାଙ୍କ ଧାଡ଼ିରେ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯେଉଁଠିକି ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି, କାହିଁକିନା ଲାଇନ୍ରେ ସମସ୍ତେ ଆଗ ଯାଇ ଟିକେଟ୍ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଯାଇଛି, ପୋଲିସ ସେଠାରେ ପହଞ୍ଚି ବୁଝାସୁଝା କରୁଛି ଏବଂ ଏ ଧସ୍ତାଧସ୍ତି ପରିସ୍ଥିତିରୁ କିଭଳି ସେମାନେ ବାହାରିବେ, ପୁଣି ଥରେ ଶୃଙ୍ଖଳିତ ଭାବରେ ଲାଇନ୍ରେ ଛିଡ଼ା ହୋଇ ଟିକେଟ୍ ନେବେ, ସେଥିପାଇଁ ବର୍ତ୍ତମାନ ପୋଲିସ ପ୍ରୟାସ କରୁଛି। ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠିକି ବାରବାଟୀ ମ୍ୟାଚ୍କୁ ଯେତେବେଳେ ଅପେକ୍ଷା ରହୁଛି ସମସ୍ତ କ୍ରିକେଟ ପ୍ରେମୀଙ୍କର, ସେଠି ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିବା ନେଇ ସୂଚନା ରହୁଛି।